ମହାପ୍ରଭୁଙ୍କ ଗଜବେଶ ସ୍ନାନବେଦୀରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। କରୋନା କଟକଣା ଯୋଗୁଁ ଘରେ ରହି ଭକ୍ତ ବିଭୋର। ନୂଆ ପାଣିରେ ଗାଧୋଇବା ପରେ ମହାପ୍ରଭୁଙ୍କୁ ଜ୍ୱର। ଆରମ୍ଭ ହେଲା ଅଣସର ନୀତି। ପୁଣି ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ମହାମାରୀରେ ଖୋର୍ଦ୍ଧାର 63 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଆଜି ଗୋଟିଏ ଦିନରେ 130 ପଜିଟିଭ୍ ଚିହ୍ନଟ। 30 ଜିଲ୍ଲାରେ 2608କୁ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। କାଲିଠାରୁ ସାପ୍ତାହିକ ସଟ୍ଡାଉନ୍। ଗମନାଗମନ କ୍ଷେତ୍ରରେ ମାର୍ଗଦର୍ଶିକା ଜାରି। ପରିଚୟ ପତ୍ର ଧରି କାର୍ଯ୍ୟାଳୟକୁ ଯାଇପାରିବେ କର୍ମଚାରୀ। ପରାମର୍ଶ ପାଇଁ 100 ଡାଏଲ୍ କରିବାକୁ ନିର୍ଦ୍ଦେଶ। ଅତ୍ୟାବଶ୍ୟକୀୟ ସାମଗ୍ରୀ ନିୟମରୁ ବାଦ। ମୃତଦେହ ନେବାକୁ ଆସିଲେନି ସମ୍ପର୍କୀୟ। 12 ଘଣ୍ଟା ଧରି ବୁର୍ଲା ମେଡିକାଲରେ ମାର ମୃତଦେହ। ଭୋକ ଉପାସରେ ଜଗି ରହିଲେ ଦୁଇ ନାବାଳକ ପୁଅ। ପରିବାରର କେହି ନଥିବାରୁ ସହଯୋଗ ପାଇଁ ନାବାଳକଙ୍କ ଅପିଲ। ଭିଜିଲାନ୍ସ କବ୍ଜାରେ ମାଲକାନଗିରି ଆଇସିଡିଏସ୍ ସୁପରଭାଇଜର। ଲାଞ୍ଚ ନେବା ମାମଲାରେ ଗିରଫ କଲେ ଭିଜିଲାନ୍ସ ଅଧିକାରୀ। ଅଙ୍ଗନବାଡ଼ି କେନ୍ଦ୍ରରେ ଶାଢ଼ୀ ଓ ରନ୍ଧନ ଖାଦ୍ୟ ବିଲ୍ ପାସ୍ ପାଇଁ ମାଗିଥିଲେ 4500 ଟଙ୍କା। କଣ୍ଟ୍ରାକ୍ଟର ମନମାନି ବିରୋଧରେ ତାତିଲେ ଲୋକେ। ଜେସିବି ଲଗାଇ ଖୋଳିଥିବା ଡ୍ରେନ୍କୁ କାମକୁ ପୋତିଦେଲେ ଗ୍ରାମବାସୀ। ନବରଙ୍ଗପୁର ନନ୍ଦାହାଣ୍ଡିରେ ନିଆରା ପ୍ରତିବାଦ। ମନରେଗାରେ ଗ୍ରାମବାସୀଙ୍କୁ ମିଳିନଥିଲା କାମ। ରାଜ୍ୟରେ ବଢ଼ିବନି ଆଳୁ ପିଆଜ ଦର। ଗୁଜବରେ ବିଶ୍ୱାସ ନ କରିବାକୁ ବ୍ୟବସାୟୀ ସଂଘରେ ପରାମର୍ଶ। ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫାନ ପରେ ମୂଲ୍ୟ ବୃଦ୍ଧି ନେଇ ଉଠିଥିଲା ଆଶଙ୍କା। ସଭାପତିଙ୍କ ସୂଚନା, ମହଜୁଦ ଅଛି ଆଳୁ।